ନମସ୍କାର ଦର୍ଶକ ବନ୍ଧୁ, ଆଜି ବିରୁନ୍ ଆଉ ଜେଜେମାସ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପର୍ଯ୍ୟନ୍ତ 2 ମାସ ହେଲା ଏଇ ଚ୍ୟାନେଲଟି ଖୋଲା ହେଇଥିଲେ ସୁଦ୍ଧା ମୁଁ କ୍ୟାମେରା ଆଗକୁ ଆସିନଥିଲି। ମୁଁ ହେଉଛି ଜଣେ ହାଇସ୍କୁଲ ସଂସ୍କୃତ ଶିକ୍ଷକ, ରିଟାୟାର୍ଡ଼ କରିଛି। ଏବେ ମଧ୍ୟ ମୁଁ ପୁନଃ କାର୍ଯ୍ୟରେ ନିଯୁକ୍ତି ହୋଇ ମୋ କାର୍ଯ୍ୟପନ୍ଥା ମୁଁ ଅବଲମ୍ବନ ଚଲେଇଛି ସୁଚାରୁ ରୂପରେ। ତେଣୁ ସବୁବେଳେ ଆଭେଲେବୁଲ୍ ହେଇପାରୁନି, ସେଥିପାଇଁ ଆପଣମାନଙ୍କ ସହିତ ମୁଁ ଏକାଠି ହେଇପାରୁନଥିଲି। ଆଜି ଯେତେବେଳେ ଆପଣମାନଙ୍କ ସହଯୋଗରେ 1K subscriber ହେଇପାରିଲେ, ସେଥିପାଇଁ ଏଇ କେକ୍ ଫେକ୍ କାଟିବାର ବ୍ୟବସ୍ଥା କରି ମୁଁ ଆପଣମାନଙ୍କ ନିକଟରେ ଉପସ୍ଥିତ ହେଇଛି ଏବଂ ଆଶା କରୁଛି ଆପଣମାନଙ୍କ ସହଯୋଗ ଏମିତି ଯଦି ଭଲ ପାଇବା ଆମ ଉପରେ ରହିବ, ଆମେ ନିଶ୍ଚିତ ମା ମଙ୍ଗଳାଙ୍କ ଦୟାରୁ ଆଗକୁ ଆଗକୁ ଯିବୁ, ଆଗକୁ ନିଶ୍ଚିତ ବଢ଼ିବୁ। ଆଉ ବିରୁନ୍ ହେଉଛି ମୋର ନାତି, ଆଉ ତାଙ୍କ ପାଖରେ ତାଙ୍କ ଜେଜେମା, ଯିଏକି ହେଉଛନ୍ତି ମୋର ଅର୍ଦ୍ଧାଙ୍ଗିନୀ। ତ ଖାଲି ଅର୍ଦ୍ଧାଙ୍ଗିନୀ ନୁହନ୍ତି, ସେ ମୋର ଆଡ଼ଭାଇଜର ଆଉ ମୋ ଲାଇଫ୍ ପାର୍ଟନର ଏବଂ ତତ୍ସଙ୍ଗେ ସଙ୍ଗେ ସେ ପ୍ରତ୍ୟେକ କ୍ଷେତ୍ରରେ ମୋତେ ସାହାଯ୍ୟ ସହାନୁଭୂତି କରନ୍ତି। ତା ସହିତ ବିଭିନ୍ନ ପ୍ରକାର ସୁବିଧା ଅସୁବିଧାରେ ତାଙ୍କର ପରାମର୍ଶ ମଧ୍ୟ ଗ୍ରହଣୀୟ ଅଟେ। ତାଙ୍କ କଥା ସବୁଦିନ ପାଇଁ ମନେ ରହୁଛି, ରହିବ ନିଶ୍ଚିତ ପ୍ରକାର। ସେ ମଙ୍ଗଳାଙ୍କୁ ଏତେ ଭଲ ଭକ୍ତି କରନ୍ତି, ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବୋଧେ ମାଆଙ୍କ ଚରଣରେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଥାନ୍ତି। ଏବଂ ତାଙ୍କର ଏଇ ଯେଉଁ ପ୍ରକାର ଏଇ ଚ୍ୟାନେଲରେ ଆନୁଗତିକ ଭାବରେ କର୍ତ୍ତବ୍ୟରତ ଏବଂ ଚ୍ୟାନେଲକୁ ସଂସ୍ଥାପନ କରି ବିଭିନ୍ନ ପ୍ରକାର ବଗିଚା, ଫୁଲ ମାଳ ଏବଂ ବହୁତ ଗୁଡ଼ିଏ ଗୀତ ମୋ ନିଜ ଲେଖା ସେ ମଧ୍ୟ ପଢ଼ିଛନ୍ତି। ଆପଣମାନେ ତାକୁ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଥିବେ। ଆଉ ଆଗକୁ ମୁଁ ମଧ୍ୟ ହାଇସ୍କୁଲର ସଂସ୍କୃତ ବିଷୟର କେତେ ଗୁଡ଼ିଏ ପାଠ ଛାଡ଼ିବି ଚ୍ୟାନେଲରେ, ତା ଆପଣମାନେ ହୁଏତ ଦେଖିପାରିବେ ଏବଂ ଯଦି ତାକୁ ଗ୍ରହଣ କରି କିଛି ଉପକୃତ ହେଲେ ତେବେ ମୋ ଜୀବନ ନିଶ୍ଚିତ ଭାବରେ ଧନ୍ୟ ହେଇଯିବ। ଜୟ ମା ମଙ୍ଗଳା।
ये देखो, लाल लाल टमाटर।